ଆଜି କିଛି ଗୋଟେ ଭଲ କଥା ଆଜି ଆପଣମାନଙ୍କୁ କହିବାକୁ ଚାହିଁବୁ। ମଣିଷଟି କ'ଣ ଭାବୁଛି? ମଣିଷ ଭାବୁଛି ମୁଁ ଏଠି ବଡ଼, ଯାହା ଚାହିଁବି ସେଇଆ କରିବି। କାହିଁକି? ଟଙ୍କାର ଅଧିକାର, ଟଙ୍କାର ଫୁତୁକାର। କ'ଣ ମୋ ପାଖରେ କୋଟି କୋଟି ଟଙ୍କା ଅଛି, ମୋ ପାଖରେ କୋଟି କୋଟି ଟଙ୍କା ବ୍ୟାଙ୍କ ବାଲାନ୍ସ ଅଛି, ଭାଡ଼ ମେ ଯାଏ, କ'ଣ ହବ ସେ ଟଙ୍କା? ଆଜି ଅଛି ସେ ଟଙ୍କା, କାଲି ନାହିଁ। ମଣିଷ ଭାବେ ମୁଁ ଅହଙ୍କାର, ଟଙ୍କାର ଅହଙ୍କାର। ଆପଣ ଜାଣନ୍ତି ନା, 24 ଘଣ୍ଟା 24 ଆୱାର୍ସ ଏ ସୁନ୍ଦର ଦେହଟାକୁ କେତେ ସଜଉଛି ଏ ମଣିଷ କହିଲେ? କେତେ ମେକଅପ୍, କେତେ ପାଉଡ଼ର, କେତେ କ୍ରିମି ଏଇଭଳିଆ ମାରିକି ସଜଉଛି ଆପଣ ଜାଣିଛନ୍ତି ନା? ଇଏ ଯେଉଁ ଶରୀରଟା ମୁଠେ ପାଉଁଶରେ ପରିଣତ ହେଇଯିବ। ଆଉ ଯେଉଁ ହାତଟାକୁ ତମେ ହାତ ଆଙ୍ଗୁଳି ଦେଖେଇ କଥାବାର୍ତ୍ତା କରୁଛ ନା, ଯେଉଁ ଲୋକ କଥାବାର୍ତ୍ତା କରନ୍ତି କ'ଣ କୁହନ୍ତି? କ'ଣ ମୁଁ ସାଙ୍ଗରେ ତୁ ବକର ବକର ହବୁନି, ତୁ ଜାଣିଛୁ ନା ମୁଁ କିଏ? ଏଇଭଳିଆ ଗୋଟେ ଗୋଟେ ଲୋକ ଆସି କଥାବାର୍ତ୍ତା କରନ୍ତି। ଆପଣ ଜାଣିଛନ୍ତି ନା, ଟିକିଏ ପବନ ଅଟିକି ଗଲା ପରେ, ହାୱା ଅଟିକି ଗଲା ପରେ ଏ ହାତକୁ ଏ ହାତ ଲୋଡ଼ା ହବ, ଅନ୍ୟ ହାତ ଗୋଟେ ଲୋଡ଼ା ହବ। ତମ ପାଖରେ କିଛି ନାହିଁ। ଲୋକ କୁହନ୍ତିନି ନା, ମୋ ଟଙ୍କା, ମୋ ଧନ, ମୋ ସ୍ତ୍ରୀ, ଏଗୁଡ଼ା ସବୁ କୋଉଠୁ ପାଇଛୁ? 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ମାତୃଗର୍ଭରେ ଥିଲାବେଳେ ଏଗୁଡ଼ା ତ ତୁ ଆଣିନଥିଲୁ। ମଣିଷର ବା ଏଠି ପରିଚୟ କିଛି ନାହିଁ। ମଣିଷ କ'ଣ କରେ ନା, ପ୍ରତ୍ୟେକ ଜୀବକୁ ମଣିଷ ଘୃଣା କରେ। ଇଏ ପଚା ଗନ୍ଧ ହେଉଛି, ଇଏ ଗନ୍ଧ। ଆରେ ବାବା, ଜାଣିଛନ୍ତି ନା, ଯେତେ କଦର୍ଯ୍ୟ ଜୀବ ଅଛି ସବୁଠାରୁ କଦର୍ଯ୍ୟ ଜୀବ ହେଉଛି ଏ ମଣିଷ। କାହିଁକି? ମଣିଷ କେବଳ ଗଢ଼ା ମେଚେ ପୂଜ, ମେଚେ ପଚା ମାଂସରେ ମଣିଷ ଗଢ଼ା ହେଇଛି। ଆପଣ ଯେଉଁ ଜୀବଟାକୁ ଦେଖିକି ଆପଣ ଗନ୍ଧ ଦୁର୍ଗନ୍ଧ କରୁଛନ୍ତି, ଆପଣଙ୍କ ଶରୀରକୁ ଦେଖିଲା ପରେ ଯେଉଁ ମଣିଷଟା ଆପଣଙ୍କୁ ଭଲ ପାଉଛି ସେଇ ମଣିଷଟା ଆପଣଙ୍କୁ ଭୟ କରିବ ଆଉ ଡର ଲାଗିବ ତମ ଶରୀରକୁ ଦେଖିଲା ପରେ। ଏଇ ହେଉଛି ପରିସ୍ଥିତି। କିନ୍ତୁ ମଣିଷ କ'ଣ କହେ ଯେ ମୁଁ ବଡ଼, ମୋ ପାଖରେ ଟଙ୍କା ଅଛି, ମୁଁ ଚାହିଁଲେ ଗୋଟେ ମର୍ଡ଼ର କରିପାରିବି, ମୁଁ ଚାହିଁଲେ 10ଟା ରେପ୍ କରିପାରିବି, ମୁଁ ଚାହିଁଲେ 10ଟା। ମଣିଷ କିଛି କରିପାରିବନି ଜୀବନ ସାରା। ଆପଣ ଯେତେ ଚେଷ୍ଟା କରନ୍ତୁନି, ମଣିଷ କିଛି କରିପାରିବ। ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣେ ସେଣିକି ଟାଣେ। ଆପଣ ହୁଏତ ଉଚ୍ଚ ଉପରକୁ ପଳାନ୍ତି, ଗୋଟିଏ ଥର ଝିକିଦେବ, ତଳେ ପଡ଼ି ଛଟପଟ ହେଇ ମରିବ। ତେଣୁକରି ସମୟ ଆସିଛି, ଭଗବାନଙ୍କୁ ଡାକ। ଭଗବାନ ବ୍ୟତୀତ କେହି ଉଦ୍ଧାର କରିପାରିବେନି। ସର୍ବେ ହୋଇବେ ଏକ ମୁଖ, ଡାକନ୍ତି ନାରାୟଣ ରଖ। ଅନ୍ତର ଭିତରେ ଯଦି ଭଗବାନଙ୍କୁ ନ ଡାକିବ, ସିଏ ଆପଣଙ୍କ କଥା ଶୁଣିବ। ଯଦି ଆମେ ଭଗବାନଙ୍କୁ ଏପଟରେ ଡାକିଥିବା, ସେତେବେଳେ ଚୋରି, ଟାଉଟରି, ରେପ, ଦୁରାଚାରୀ କରିବା, ଭଗବାନ କ'ଣ ଆମ କଥା ଶୁଣିବେ? ଭଗବାନ କହିଥିଲେ ଏ କଥା କହିବାନି। କହିଲା ଯେ ପ୍ରାଣୀ ପରହିଂସା କରେ ଲକ୍ଷେ ଦେବତା ପୂଜି ନତରେ ବା। ଜାଣିଛନ୍ତି ନା, ଯେ ପ୍ରାଣୀ ପରହିଂସା କରେ ଲକ୍ଷେ ଦେବତା ପୂଜି ନତରେ, ସେ ଜମା କେବେ ତରିବନି। କାହିଁକିନା ମୁଁ ପା କହୁଛି, ମୁଁ ସବୁ କରୁଛି। ଯଦି ବର୍ତ୍ତମାନ ଏ କ'ଣ ଭାଗବତ ପଢ଼ିଥିମି, କାଲି ସକାଳେ ଯାଇକି ମୁଁ ଦେଖିବି କାହା ଛାତ ପଇଲାକୁ ମୋ ଛାତି ଡେଉଁଛି। ସିଏ ପାନ ଦୋକାନ କରିକି ଏତେ ବଡ଼ ଲୋକ କେମିତି ହେଇଗଲା? ସିଏ ଭଲ ପାଠ ପଢ଼ୁନଥିଲା, ସିଏ କେମିତି ଇଞ୍ଜିନିୟର ହେଇଗଲା? ଏଇସବୁ ଚିନ୍ତାଧାରା ପା ଆମର। ଆମେ ଭଗବାନଙ୍କୁ କେମିତି ପାଇବା? ଭଗବାନଙ୍କୁ ପାଇଲା ବେଳେ ସରଳ ଉପାୟ ନୁହଁ। ତମେ ଯେମିତି ସ୍ୱାର୍ଥ ରଖିକି ଦୋକାନକୁ ଯାଉଛ, ପରିବା ତେଲ ଆଣି ଖାଉଛ, ଭଗବାନ ପାର ଗୋଟେ ସ୍ୱାର୍ଥ ଅଛି ଯେ ମୋତେ ପ୍ରେମ କର, ମୋତେ ଭାବ କର, ବିନା ଭାବରେ ମୁଁ ତୁମକୁ ଦେଖାଦେବିନି। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଗୋଟେ ଲାଇକ୍ କରିବେ।